ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 7/3/2026 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6ଟା 30ରୁ 7ଟା 15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି CG 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ କରାଇବି। ଦ୍ୱିତୀୟ ପିରିୟଡ଼ 7ଟା 15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଘରେ ବିଦ୍ୟାଳୟରେ ଉଚିତ କାର୍ଯ୍ୟ ସମ୍ପାଦନା କରନ୍ତି। ୟେଲୋ କୋଡ଼୍ ରହିଛି CG 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଆମ ଶ୍ରେଣୀ ଗୃହକୁ ସଫା ରଖିବା କାହିଁକି ଆବଶ୍ୟକ, ପ୍ରଶ୍ନ ପଚାରି ଆଲୋଚନା କରିବି। ତୃତୀୟ ପିରିୟଡ଼ 8ଟାରୁ 8ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଡେଙ୍ଗା ଗେଡ଼ାର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି CG 8.9। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଚିତ୍ର ଦେଖାଇ ଡେଙ୍ଗା ଗେଡ଼ାର ଧାରଣା ଦେବି। ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଭିନ୍ନ ଭିନ୍ନ ବିଚାର, ଭାବ ଓ ଆବେଗକୁ କଳା ମାଧ୍ୟମରେ ଜାଣିବ ଓ ନିଜର କଳାତ୍ମକ କାର୍ଯ୍ୟରେ ତାହାର ପ୍ରୟୋଗ କରିବ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 106 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 117 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 109 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 120 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା, ତା ସହିତ ରଙ୍ଗ। ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା 15, ଘର ବାହାର ଖେଳ, ଶାରୀରିକ ବିକାଶ, ସାପ ସିଡ଼ି ଖେଳ ମାଧ୍ୟମରେ ଭଲ ଖରାପ ଅଭ୍ୟାସ ଗୁଡ଼ିକ ଜାଣିପାରିବେ। ୟେଲୋ କୋଡ଼୍ ରହିଛି CG 2.2। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 107 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 118 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଆମର କାର୍ଯ୍ୟପୁସ୍ତିକାର ଏଇ ଯେଉଁ ପେଜ୍ଟି ରହିଛି ସାପ ସିଡ଼ି ଖେଳ, ଏଇ ଖେଳଟି ଖେଳେଇକି ତା ମାଧ୍ୟମରେ ଭଲ ଓ ଖରାପ ଅଭ୍ୟାସ ଜାଣିବେ ପିଲାମାନେ। ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟା 15ରୁ 12ଟା 30, ଭାଷା, ଶିଶୁ ସଭା, ରିଡ଼ିଂ ଫେଷ୍ଟିଭାଲ, ଭାଷାଗତ ବିକାଶ, ଚିତ୍ର ଦେଖି ବାକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି CG 10.8। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 108 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 119 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଆମର 119 ପୃଷ୍ଠା ଥିବା ଏଇ ଚିତ୍ରଟିକୁ ଦେଖିକି କାର୍ଯ୍ୟପଦ 108ରେ ବିଭିନ୍ନ ବାକ୍ୟ କହିବେ ପିଲାମାନେ। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 7/3/2026 ଶନିବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6ଟା 30ରୁ 7ଟା 15, ଡ୍ରିଲ୍, ସରଳ ଯୋଗ ବ୍ୟାୟାମ କରାଇବି। ଦ୍ୱିତୀୟ ଓ ତୃତୀୟ ପିରିୟଡ଼ ଆମର 7ଟା 15ରୁ 8ଟା ଦ୍ୱିତୀୟ ପିରିୟଡ଼, ତୃତୀୟ ପିରିୟଡ଼ 8ଟାରୁ 8ଟା 45। ଏଇ ଦୁଇଟି ପିରିୟଡ଼ ଆମେ ଗଣିତର ମୌଖିକ ସମାପ୍ତି ସୂଚକ ଆକଳନ 2ର ପରୀକ୍ଷା କରାଇବି। ଏଥିପାଇଁ TLM ରହିଛି ପ୍ରଶ୍ନପତ୍ର। ଚତୁର୍ଥ ଓ ପଞ୍ଚମ ପିରିୟଡ଼, ଆମ ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, 9ଟା 30ରୁ 10ଟା 30 ପର୍ଯ୍ୟନ୍ତ ଆମର ରହିଛି ମଧ୍ୟ ଭୋଜନ ବିରତି। ତାପରେ ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା 15, ଭାଷା, ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରାଇବି। ଆମର ସୋମବାର ଦିନ ଯେହେତୁ ଭାଷାର ଲିଖିତ କାର୍ଯ୍ୟ ରହିଛି, ସେଥିପାଇଁ ଆମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରାଇବା। ଏଥିପାଇଁ TLM ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ହସ ଖେଳ ବହି, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ହସ ଖୁସି ବହି। ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟା 15ରୁ 12ଟା 30, ଭାଷା, ଶିଶୁ ସଭା, ରିଡ଼ିଂ ଫେଷ୍ଟିଭାଲ, ସ୍ତର ଅନୁଯାୟୀ ପଠନ ସାମଗ୍ରୀ ସଜାଇ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍, ତା ସହିତ ଗଳ୍ପ କାର୍ଡ଼, ବଡ଼ ଗପ ବହି। ଏଇଭଳି ଭାବରେ ଆମର 7/3/2026 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।